ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମୋ ଦେହଟା ଟିକେ ଖରାପ ଅଛି ଅବିକା, ଯେହେତୁ ଗୋଡ଼ଟା ପେନ୍ଟା ଆହୁରି ପ୍ରବଳ ହେଉଛି ଅବିକା। ତେଣୁ ସେଥିପାଇଁକି ଆଜି କ'ଣ କରିବି, ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ମନ୍ଦିର ଟିକେ ଯାଇକି ଆସିଥିଲି। ମମିକୁ ସ୍କୁଲ ଛାଡ଼ିଲି, ଛାଡ଼ି ଦେଇକି ଆସିକି ଟିକେ ଶୋଇପଡ଼ିଥିଲି, ଗଡ଼ି ପଡ଼ିଥିଲି। ଏଇନା ମୁଁ କହିଲି କ'ଣ ରୋଷେଇ କରିବି ବୋଲି, କାରଣ ବେଶୀ ସମୟ ଠିଆ ହେଇକି କିଛି ମୁଁ କରିପାରିବିନି। ତ ମମିକୁ ପଚାରିଲି, ମମି କହିଲି, ମୁଁ କହିଲି, ମମି, ଆଜି କ'ଣ ରୋଷେଇ କରିବି? ମମି କହିଲେ, ତୁ ଭାତ ଆଉ ଡାଲମା କରିଦେ, ପାମ୍ପଡ଼ ଭାଜିଦେବା, ଖାଇଦେବା। ତ ସେଇଆ ଆଜି ବନେଇବି। ଆଜି ସିମ୍ପଲ୍ ଷ୍ଟାଇଲ୍ରେ ଡାଲମା ବନେଇବି, ଛୁଙ୍କ ଡାଲମା ଆଉ ଭାତ, ପାମ୍ପଡ଼ ଭଜା, ଆଉ କିଛି ନାହିଁ। କାହିଁକିନା ଏତେ ପେନ୍ ହେଉଛି, ମୁଁ ଆପଣମାନଙ୍କ ବ୍ଲଗିଂ କରୁଛି, ଏଠି ବସିଛି, କିନ୍ତୁ ମାନେ ଗୋଡ଼ ଏତେ ପେନ୍ ହେଉଛି ମୁଁ କିଛି ବର୍ଣ୍ଣନା କରିପାରୁନି। ଜାଣିପାରୁଥିବେ ମୁଁ ରାତିରେ ଶୋଇପାରୁନି, ମୋ ଆଖିରୁ ଜଣାପଡ଼ୁଥିବ ଯେ କେମିତି ମୋର ଭିତରେ ଦେହଟା କେମିତି ହେଉଛି। ତେଣୁ କ'ଣ କରିବା, ଆପଣମାନେ ଟିକେ ଠାକୁରଙ୍କୁ ଡାକନ୍ତୁ କେମିତି କେମିତି ମୋର ଗୋଡ଼ଟା ଭଲ ହେଇଯାଉ। ଗୋଡ଼ଟା ଭଲ ହେଇଗଲେ ମୋର ମାନେ କେତେ ଯେ ପ୍ରଭୁ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କ ପାଖରେ ରଖିଛି, ରାଗିକି ଅଭିମାନ କରିକି ରହିଛି। ତେଣୁ ମୁଁ ତାଙ୍କୁ ଦର୍ଶନ କରିବାକୁ ମଧ୍ୟ ଯାଇପାରୁନି। ଆର ବର୍ଷ ରଥଯାତ୍ରା ମଧ୍ୟ ଦେଖିପାରିଲିନି ଏ ଗୋଡ଼ ପାଇଁକା। ଏ ବର୍ଷ ରଥଯାତ୍ରା ଦେଖିପାରିବି ନା ନାହିଁ ବି ତାହା ବି ଜାଣିନି। ତେଣୁ ଯଦି ଗୋଡ଼ ଟ୍ରିଟମେଣ୍ଟ କରିବାକୁ ମୁଁ ଯିବି ଭୁବନେଶ୍ୱର, ଯେ ମେନ୍ ହେଉଛି ମୋତେ କିଏ ଗୋଟେ ମୋର ସାଙ୍ଗରେ କିଏ ଗୋଟେ ଯିବା ଦରକାର। ଯେହେତୁ ଫ୍ୟାମିଲିରେ ଆମର କିଏ ଦେଖୁଛନ୍ତି ସବୁବେଳେ, ମୋ ଆଈ, ମୋ ମମି ଆଉ ମୁଁ। ତେଣୁ ଫ୍ୟାମିଲିରେ କେହି ନାହାନ୍ତି ମୋତେ ସଡ଼ନଲି ନେଇକି ଯାଇକି ମୋ ପାଖରେ ଯଦି ମୁଁ ମେଡ଼ିକାଲରେ ଆଡ଼ମିଟ୍ କରିଲେ ଡକ୍ଟର ରହିବାକୁ। ତେଣୁ କାଲି ମୋର ଭାଇ ଆସୁଛି, ଭାଇ ଆସିଲେ ଭାଇର ମୋର ଯିବୁ, ସେଥିପାଇଁ ମୁଁ ଅପେକ୍ଷା କରିକି ଅଛି। ତେଣୁ ଭାଇ ଆସିଲେ ଭାଇରେ ମୋର ସାଙ୍ଗ ହେଇକି ଯିବୁ ଡକ୍ଟର ପାଖକୁ। ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା କ'ଣ କହୁଛନ୍ତି। ଆପଣମାନେ ତ ବ୍ଲଗର ଅଛନ୍ତି କଣ୍ଟିନ୍ୟୁ, ଆପଣମାନଙ୍କୁ ମୁଁ ସବୁ ଜିନିଷ ଜଣାଉଛି ବ୍ଲଗ୍ରେ ଯେ କ'ଣ ହେଲା, ଡକ୍ଟର କ'ଣ କହିଲେ କ'ଣ ନାହିଁ ବୋଲି। କ୍ୟାପିଟାଲ ହସ୍ପିଟାଲ ଗଲି, ହଇରାଣ ହେଲି, MRI କଲି, କିନ୍ତୁ କିଛି ଲାଭ ହେଲାନି। ଡକ୍ଟର ମୋତେ ରେଫର୍ କଲେ ଏମ୍ସକୁ। ତ ମୁଁ ଏଠି ଏଇନା ଜଣେ ବୁଝାବୁଝି କରୁଛନ୍ତି ଜଣେ ମୋର, ଆଉ ଗୋଟେ ହସ୍ପିଟାଲରେ ଦେଖ କଥାବାର୍ତ୍ତା ହେଇଛି, ଗଲେ ଆପଣ ବ୍ଲଗ୍ରେ ଦେଖିବେ ଜାଣିବେ। ତେଣୁ ଏତେ ପେନ୍ ହେଉଛି, ମାନେ ମୋର ହିପ୍ସ ପର୍ଯ୍ୟନ୍ତ ପେନ୍ ପଳେଇ ଆସିଲା। ଆପଣମାନେ ଜାଣୁଥିବେ ଗୋଡ଼ର ନି ପ୍ରୋବ୍ଲେମ୍, ମେନିସ୍କସ୍ ଲିଗାମେଣ୍ଟ ପ୍ରୋବ୍ଲେମଟା, ସେଟା ମୋର ହିପ୍ସ ପର୍ଯ୍ୟନ୍ତ ପଳେଇ ଆସିଲାଣି, ଏତେ ପେନ୍ ହେଉଛି। ତେଣୁ ଆପଣମାନେ ଦେଖନ୍ତୁ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ, ଜାଣନ୍ତୁ କ'ଣ କ'ଣ ହେଉଛି ମୋ ଗୋଡ଼ ଉପରେ, କ'ଣ ହେଉଛି। ମୁଁ ଆଉ କାହାକୁ କଷ୍ଟଟା କହିବି, କଷ୍ଟଟା କାହାକୁ କହିବି? କହିବି ଆପଣମାନଙ୍କୁ କହିବି ଯେ କେତେ ପେନ୍ ହେଉଛି, ମୁଁ ସମ୍ଭାଳି ପାରୁନି। ମୁଁ ହଠାତ୍ ସହଜରେ ଭାଙ୍ଗିବା ଝିଅ ନୁହଁ। କୌଣସି କଷ୍ଟ ଆସିଲେ ସେ ମୋର ସେତେ ଜୋରସେ କଷ୍ଟ ନହେଲେ ମୁଁ କେବେ ବି କହେନି। ଏତେ ପେନ୍ ହେଉଛି ଭଗବାନ, ମୋର କାନ୍ଦ ପଳେଇ ଆସୁଛି। ତେଣୁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ସିମ୍ପଲ୍ ଷ୍ଟାଇଲ୍ରେ ଭାତ ଡାଲମା କରିବି, ଆଉ କିଛି ନାହିଁ। କାହିଁକିନା ମମି ସିଆଡ଼େ ସ୍କୁଲ ଯାଉଛନ୍ତି ସକାଳୁ ସକାଳୁ। ଯେହେତୁ ଅବିକା ଗଭର୍ଣ୍ଣମେଣ୍ଟ ତ ପିଲାମାନଙ୍କ ପାଇଁ ସିନା ଛୁଟି ଘୋଷଣା କରିଛି, ଟିଚର୍ ମାନେ ଯିବାକୁ ପଡ଼ୁଛି ସ୍କୁଲ। ତେଣୁ ମମି ଯେହେତୁ ସେ ଖରାରେ ଯାଇକି ଖରାରେ ଆସିକି ପୁଣି ରୋଷେଇ କରିବେ, ଖାଇବୁ, ଭଲ ଲାଗୁନି। ସେଥିପାଇଁକି ମୁଁ ମୋର ଟିକେ ଯାହା ପାରୁଛି ସେୟା କରିଦେଉଛି। ଆସିକି ଘର ଖାଇଦେଉଛନ୍ତି, ମମି ଟିକେ ରେଷ୍ଟ ନେଉଛନ୍ତି। ଯେହେତୁ ଭୋରୁ ଉଠୁଛନ୍ତି, ମର୍ଣ୍ଣିଂ ସ୍କୁଲ ଚାଲିଛି ଏଇବା, ତେଣୁ ମମିକୁ ଭୋରୁ ଉଠିବାକୁ ପଡ଼ୁଛି। ଭୋରୁ ଉଠିଲା ବେଳକୁ ସିଏ କାଲୁ ବାଲୁ କାଲୁ ବାଲୁ ହେଇଯାଉଛନ୍ତି ସକାଳୁ ସକାଳୁ। ଆଡ଼େ ପୂଜା କରିବେ, ଘର ଦ୍ୱାରା ସବୁ କାମ। ଯେହେତୁ ମୁଁ ଘରେ ବସିକି ଘର ପୋଛାପୋଛି କରିପାରିବିନି, କିଛି କରିପାରିବିନି। ଆମର ତ ଘର ଡେଲି କ୍ଲିନ୍ କରାହୁଏ, ଘର ପୋଛାପୋଛି ସବୁଦିନ ଚିତା ପଡ଼ିବ। ତେଣୁ ଠାକୁରଙ୍କର ମମିଙ୍କର ଟିକେ ପୂଜାପୂଜି ନୀତି ନିୟମ ଟିକେ ଅଧିକ, ତେଣୁ ପୂଜାରେ ତାଙ୍କୁ ଟିକେ ଟାଇମ୍ ଲାଗେ। ସେଥିପାଇଁକି ସେ ପୂଜାପୂଜି କରିବାକୁ ଟାଇମ୍ ଲାଗିଲା ବେଳକୁ ସେ ଟିକେ ଜଲ୍ଦି ଭୋରୁ ଉଠୁଛନ୍ତି। ପୂଜାପୂଜି କରିକି 7ଟା ସୁଦ୍ଧା ତାଙ୍କୁ ସ୍କୁଲ ଭାଗି ଯିବାକୁ ପଡ଼ୁଛି। ତେଣୁ ମୁଁ ତାଙ୍କୁ ଛାଡ଼ି ଦେଇକି ଆସୁଛି, ସକାଳୁ ସକାଳୁ ଗାଧୋଇ ପଡ଼ୁଛି। ଆଉ ଅବିକା ଗୋଡ଼ ଯେ ଏମିତି ଯେଉଁ ବିନ୍ଧା ହେଉଛି, ମୁଁ ଆପଣଙ୍କୁ ମାନେ କ'ଣ ବର୍ଣ୍ଣନା କରିପାରୁନି। ଆପଣମାନେ ଯେତେବେଳେ ଦେଖିବେ ମୋ ସିଚୁଏସନ୍ଟା କ'ଣ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ମୋ MRI ରିପୋର୍ଟଟା ମୁଁ ସେୟାର କରିବି, ଆପଣ ଦେଖିବେ ଜାଣିବେ ମୋର କ'ଣ ପ୍ରୋବ୍ଲେମଟା ହେଇଛି। ମୁଁ ଆପଣଙ୍କ ସାଇଡ଼୍ MRI ରିପୋର୍ଟଟା ମୋର ବ୍ଲଗ୍ରେ ମୁଁ ସେ ଇଏ କରିଦେଉଛି। ଆପଣମାନେ ଯେଉଁମାନେ ଜାଣିଥିବେ ପ୍ରୋବ୍ଲେମଟା, ସେ ରିପୋର୍ଟ ଦେଖିକି ଜାଣିପାରିବେ ଆକ୍ଚୁଆଲି ରିଅଲ୍ ପ୍ରୋବ୍ଲେମଟା କ'ଣ ହେଇଛି। ଦେଖନ୍ତୁ ମୋ MRI ରିପୋର୍ଟଟା, MRI ରିପୋର୍ଟଟା କ'ଣ ଅଛି ଆପଣମାନେ ଜାଣିପାରୁଥିବ, ଯିଏ ଦେଖି ଜାଣିପାରିବେ। ଆଜି ବନେଇଦେବା ପୁରୀ। ଆପଣ ଜାଣିଛନ୍ତି ତ ଓଡ଼ିଶାର ଫେମସ୍ ଆଇଟମ୍ ତ ହେଉଛି ଡାଲମା। ପ୍ରତ୍ୟେକ ଘରେ ଘରେ ଡାଲମା ହେଇଥିବ। ତ ଆଜି ଡାଲମା ବନେଇଦେବି, ଭାତ ବନେଇଦେବି। ଯାଉଛି ଡାଲମା ପାଇଁ ପ୍ରିପାରେସନ୍ କରିଦିଏ, ରୋଷେଇ ବସାଇ ଦିଏ।
ଆମର 11ଟା ବାଜିଗଲାଣି, 11ଟା ବାଜିଗଲାଣି। ଆଉ ଟିକେ ହେଲେ ଖରାରେ ଘରର ଇଏ ରୋଷେଇ ଘରେ ତ ଆମର ରୋଷେଇ କରିହେବନି ଗରମକୁ। ଦେଖନ୍ତୁ ମୁଁ କ'ଣ କ'ଣ କେମିତି ବନଉଛି ଡାଲମା, ରୋଷେଇଟା କରିଦିଏ। ଆଉ ମୋର MRI ରିପୋର୍ଟଟା ମୁଁ ସେୟାର କରିଛି, ଦେଖିଦିଅନ୍ତୁ MRI ରିପୋର୍ଟଟା, ଜାଣିପାରିବେ ଯେ କ'ଣ ପ୍ରୋବ୍ଲେମ୍ ହେଇଛି, ଯେ ମୁଁ କେତେ ପେନ୍ ଫେସ୍ କରୁଛି। ତା ଭିତରେ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ବ୍ଲଗ୍ ଛାଡ଼ି ଦେଉଛି, ବ୍ଲଗ୍ ଛାଡ଼ୁଛି, କିନ୍ତୁ କେହି ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ କି ସପୋର୍ଟ, ଖାଲି ଗୋଟେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନଟାକୁ ଅନ୍ କରିବେ, ଏତିକି ବି କେହି କରୁନାହାନ୍ତି ଯେ ଗୋଟେ ଝିଅଟାକୁ ଆମେ ସପୋର୍ଟ କରିବା ଟିକେ। ମୁଁ ଡାଲମା ବନେଇବି। ଡାଲମା ପାଇଁକି ରଖିଦେଇଛି କଖାରୁ, ଆଳୁ, ବାଇଗଣ, ଟମାଟୋ ଏସବୁ କାଟିକି ରଖିଦେଇଛି। ଯାହା ଯାହା ପରିବା ମୋ ପାଖରେ ଥିଲା ତାକୁ ଧୋଇ ଦେଇକି ଏଇନା ମୁଁ ଡାଲମା ବସେଇଦେବି। ଆଜି ମୋର ସବୁ ପ୍ରକାର ଡାଲି ମିଶେଇକି ଏଠି ନେଇଛି ହରଡ଼ ଡାଲି, ଆଉ ଏଇଟା ନେଇଛି ମସୁର ଡାଲି, ଟିକେ ସୋଲା ଡାଲି, ସବୁ ମିଶେଇକି ମୁଁ ଡାଲମାଟା କରିବି। ଯେହେତୁ ଗୋଟିଏ ଆଇଟମ୍ ବନାଉଛି, ସେଇଟା ଭଲରେ ବନେଇବି। ପରିବା ଧୋଇକି ରଖିଥିଲି। ପରିବାରେ ଏଠି କଞ୍ଚା ଲଙ୍କା 4-5ଟା ପକେଇ ଦେଇଛି, ଯାଇକି ସିଝେଇ ଦେବି କଞ୍ଚା ଲଙ୍କା ୟା ସାଙ୍ଗରେ, ପରିବା ସହିତ ଡାଲମାରେ। ଏପଟେ ରଖିଦେଲି ଡାଲି ସବୁ ଯାହା ନେଇଥିଲି 3 ପ୍ରକାର ଡାଲି, ଡାଲିକୁ ଧୋଇକି ରଖିଦେଲି। ମୋର ପ୍ରେସର କୁକରରେ ପାଣି ଗରମ ହେଇ ଆସିଲାଣି। ପ୍ରେସର କୁକର ପାଣି ଗରମ କରି ବସାଇଥିଲି, ପାଣି ଗରମ ହେଇଗଲାଣି। ଡାଲି ଦେଇଦେବା, ପରିବା ଦେଇଦେବା। ଡାଲମା ପାଇଁ ପରିବା ଡାଲି ପକାଇଦେଲି, ପରିବା ପକାଇଦେଲି, ହଳଦୀ ପକାଇଦେଲି, ଲୁଣ ପକାଇଦେଲି, ଟିକେ ନାକୁ ମୁଁ ସୋରିଷ ତେଲ ଦେଇଦେଲି। ଦେଖିବ ଡାଲମାଟା ବହୁତ ଟେଷ୍ଟ ଲାଗିବ। ଘାଣ୍ଟି ଦେବା, ତାପରେ ପ୍ରେସର ସିଟି ମାରିଦେବା, ସବୁ ସିଝିଯିବ। ତାପରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବି, କେମିତି କ'ଣ ଛୁଙ୍କ ଦେଉଛି ଆପଣ ଦେଖିବେ। ପରିବା ମୋର ସିଝିଗଲାଣି, ଦେଖନ୍ତୁ ଡାଲିଟା ଟିକେ ଅଳ୍ପ ଫିଟିଛି। ମୁଁ 2ଟା ସିଟି ଯେହେତୁ ଦେଇଥିଲି, ଆକୁ ମୁଁ ଯେତେବେଳେ ବଘାରିକି ଆଉ ଟିକେ ଫୁଟେଇଦେବି ତ ବହଳା ଡାଲମାଟା ଆଉ ଟିକେ ବହଳା ହେଇଯିବ। ତ ଏଠି ପରିବା ମୋର ହେଇଗଲାଣି। ଏପଟେ ମୁଁ ରଖିଦେଇଛି ଛେଚି ବଘାରିବା ପାଇଁକା ଅଦା କିଛି ଛେଚିକି ରଖିଦେଇଛି। ଅଦା ରଖିଦେଲା ପରେ ଏପଟେ ମୁଁ ବସେଇଦେଲି ପ୍ୟାନରେ, ଡଙ୍କିରେ ମୁଁ ଆଜି ବଘାରିଦେବି, ଛୋଟ ଡଙ୍କିରେ। ଏଠି ତେଲ ଦେଇଦେଲି, ତେଲ ଭିତରେ ଦେଇଦେଲି ତେଜପତ୍ର, ଶୁଖିଲା ଲଙ୍କା ଦେଇଦେଲି, ଶୁଖିଲା ଲଙ୍କା। ତା ଭିତରେ ଦେଇଦେବି ଟିକେ ନାକୁ ହେଙ୍ଗୁ ଆଉ ଜିରା ଦେଇଦେବି। ଜିରା ହେଙ୍ଗୁ ଦେଇଦେଲି। ତା ଭିତରେ ଦେଇଦେବି ଟିକେ ଅଦା, ଯେଉଁ ଛେଚି ରଖିଥିବି ଅଦା, ସେ ଅଦାକୁ ଟିକେ ଦେଇଦେବି। ତାକୁ ଭଲ କରି ଟିକେ ଅଦା ଆଉ ସବୁ ମସଲା ଟିକେ ଜିରା ଶୁଖିଲା ଲଙ୍କା ଟିକେ ଭଲ କରିକି ଜରି ହେଇଗଲା ପରେ ତାକୁ ମୁଁ ଛୁଙ୍କ ଦେଇଦେବି। ମୋର ହେଇଗଲାଣି, ବଘରା ରେଡ଼ି ହେଇଗଲାଣି। ତାକୁ ଏଇନା ଛୁଙ୍କ ଦେଇଦେବି। ଏଇନା ୟା ପରେ ମୁଁ ଡାଲମାରେ କ'ଣ କରୁଛି ଟିକେ ଦେଖନ୍ତୁ। ଡାଲମା ମୋର ପ୍ରସ୍ତୁତ ହେଇଗଲାଣି। ତାପରେ ଏଇନା ଦେଖ, ଆଉ ଟିକେ ଫୁଟିଗଲେ ତ ଡାଲମାଟା ପୁରା ବହଳିଆ ହେଇଯିବ ମୋର। ତାପରେ ଦେଖ, ଡାଲମାରେ ଦେଇଦେବା ଏଇନା ଟିକେ ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଗୋଳେଇଦେବା, ଆଉ ଟିକେ ଦେଇଦେବା ଖାଇବା ଘିଅ। ତ ଡାଲମା ଟେଷ୍ଟ